ତମେ ସବୁବେଳେ ପିଇସିଙ୍କୁ ଦୋଷ କ'ଣ ପାଇଁ ଦଉଛ?
ଏଇ ଏଡ଼ିକି ବକଟେ ଛୁଆ ମୋ ସହିତ ଯୁକ୍ତି କରୁଛୁ? ଖବରଦାର।
ଭାଉଜ, ବବଲି ପିଲା ଲୋକ, ଆଉ ସେ ସେମିତି ମନରେ କିଛି ନ ରଖିକି ତମକୁ କହିଦେଇଛି।
ହଁ, ଛୁଆଟା ସେଇଥିପାଇଁ ୟା ତା କଥାରେ ଭାସି ଯାଉଛି। ମୋ ନିଜ ଛୁଆ ହେଇକି ମୋ ବିରୁଦ୍ଧରେ କହୁଛି। ଘର ଲୋକଙ୍କଠୁ ସେ ଏଇଆ ଶିଖୁଛି।
ଭାଉଜ, ତମେ ସେମିତି କାହିଁକି ଭାବୁଛ? ହଉ ହେଲା, ବବଲି ତରଫରୁ ମୁଁ ତମକୁ କ୍ଷମା ମାଗୁଛି। ସେ ଛୁଆଟା ଉପରେ ରାଗନି, ତାକୁ ତମେ କ୍ଷମା କରିଦିଅ।
ତମେ ଆଉ ତମ ଭାଇ।
ଆମେ ସମସ୍ତେ ତମକୁ ବହୁତ ଭଲ ପାଉ ଭାଉଜ, ଆଉ ଭାଇ ବି ତମ ଚିନ୍ତା କରନ୍ତି। ତମେ ଜାଣିଛ, ତମେ ସେତେବେଳେ ଗୋଟିଏ ଦିନ ପାଇଁ ଏ ଘରୁ ଚାଲିଗଲ, ଆଉ ତା ପାଇଁ ଆମ ସମସ୍ତଙ୍କୁ କେତେ ଖରାପ ଲାଗିଲା। ଆମେ ସମସ୍ତେ ତମକୁ ବହୁତ ମିସ୍ କରୁଥିଲୁ।
ହଉ ହେଲା ହେଲା, ଆଉ କିଛି କୁହନି। ତମକୁ ତ 100 ଖୁନ ମାପ ନା। ଯାଅ ଯାଅ, ତମ ଅଫିସ ଡେରି ହେଇଯିବ। ଆଉ ଯଦି ବେଶୀ ଡେରି ହେଇଗଲା ତମ ଆର୍ୟନ ସାର୍ଙ୍କଠୁ ଗାଳି ଶୁଣିବ।
କ'ଣ ହେଇଛି?
ନାଇଁ, କିଛି ନାହିଁ ମା, ସବୁ କିଛି ଠିକ୍ ଅଛି। ତୁ ଆମର ମନ ଦୁଃଖ କରନା, ସ୍ମାଇଲ୍ କରିଦେ। ସ୍ମାଇଲ୍ କଲେ ମୁଁ ତୋ ପାଇଁ ଗୋଟେ ବଡ଼ ଚକୋଲେଟ୍ ଆଣିଦେବି।
ସାର୍, ଗୋଟେ ବ୍ୟାଡ୍ ନ୍ୟୁଜ୍, ସମୀର ମରିଗଲା।
ସମୀର? କୋଉ ସମୀର?
ଆମ ଇନଫର୍ମର, ଯିଏ ଆମକୁ ଲାଇଫ୍ ଲାଇନ୍ ହସ୍ପିଟାଲରୁ ସବୁ କିଛି ଇନଫର୍ମେସନ୍ ଦିଏ।
ସୋନା, ମୁଁ ତମକୁ ମନା କରିଥିଲି ତମେ ସେ ଇନଭେଷ୍ଟିଗେସନ୍ ବନ୍ଦ କର, ନହେଲେ ରେଜଲ୍ଟ କିଛି ଭଲ ହେବନି।
ସାର୍, ସମୀର ଡେଥ୍ ପ୍ରମାଣିତ କରୁଛି ମିଷ୍ଟର ରୟ ହେଉଛି ପ୍ରକୃତ ଅପରାଧୀ।
ଷ୍ଟପ୍ ଇଟ୍ ସୋନା। ଏମିତି ବି ମିଷ୍ଟର ରାୟ ତାଙ୍କର ଇଣ୍ଟରଭ୍ୟୁ ପ୍ରସାରିତ ହେଲା ପରେ ସେସବୁ କାରବାର ସେ ବନ୍ଦ କରିଦେଇଛନ୍ତି।
ବହୁତ ଭଲ ହେଇଛି ସାର୍। ଏବେ ରିସେଣ୍ଟଲି କୌଣସି ଅର୍ଗାନ ଟ୍ରାନ୍ସପାରେଣ୍ଟ ହେଇନି। ମୁଁ ନିଜେ ହିଁ ସେ କେସ୍କୁ ଇନଭେଷ୍ଟିଗେଟ୍ କରୁଛି। ଏଇ ଦେଖନ୍ତୁ ସମୀରର କଲ୍ ରେକର୍ଡ। ସମୀରକୁ ଲାଷ୍ଟ କଲ୍ ଏଇ ନମ୍ବରରୁ ଆସିଥିଲା।
ଆକ୍ଚୁଆଲି ମୁଁ ମିଷ୍ଟର ମହାଦେବ ସାଙ୍ଗେ କଥା ହେବାକୁ ଆସିଥିଲି। ଭଲ ହେଲା ତମ ସହିତ ଦେଖା ହେଇଗଲା। ଆକ୍ଚୁଆଲି ମୁଁ ତମ ବିଷୟରେ କଥା ହେବାକୁ ଆସିଥିଲି। ଭଲ ହେଲା ଡାଇରେକ୍ଟ ଦେଖା ହେଇଗଲା, ଆଉ କଥା ବି ଡାଇରେକ୍ଟ ହେଇଯିବ। ଲାଇମ୍ ଲାଇଟ୍ ରହିବାକୁ ତମର ବହୁତ ସଉକ ନା?
ଆପଣଙ୍କର ସବୁ ଖେଳ ସରିଯାଇଛି ମିଷ୍ଟର ରୟ। ସମୀରର ମୃତ୍ୟୁକୁ ମୁଁ ଏମିତି ବେକାର ଯିବାକୁ ଦେବିନି। ଆପଣଙ୍କ ମୁଖା ମୁଁ ନିଶ୍ଚୟ ଖୋଲିବି। ଆରେ, ମଣିଷ ଜୀବନର କ'ଣ କିଛି ମୂଲ୍ୟ ନାହିଁ?
ମଣିଷ ଜୀବନର ମୂଲ୍ୟ, ମଣିଷ ଜୀବନର ମୂଲ୍ୟ।
ଅଛି ନା, ଅଛି, କିନ୍ତୁ ମରିବା ପରେ। ତାର ଆଖି, କିଡନୀ, ଲିଭର ସବୁ କିଛି କାମରେ ଆସେ, କିନ୍ତୁ ମରିବା ପରେ। Hey! You, ତୁ ମୋର କିଛି ବି କ୍ଷତି କରିପାରିବୁନି। No, not at all. ସମୟ ନଷ୍ଟ କରନା। ଆଜି ତୋର କ'ଣ? ହଁ, ମେହେନ୍ଦି। ହେଁ, ମେହେନ୍ଦି ଆଉ ସଙ୍ଗୀତ, ରାଇଟ୍? ଆରେ ଯା ଯା, ଘରକୁ ଯା, ମେହେନ୍ଦି କର, ଡ୍ୟାନ୍ସ କର। ବେକାରଟାରେ ଏଠି ସମୟ ନଷ୍ଟ କରୁଛୁ। ଯା ଯା, ବାହାଘର କାମରେ ଫୋକସ୍ କର।
ମୋର ଫୋକସ୍ କେବଳ ତମ ଉପରେ ମିଷ୍ଟର ସୁବ୍ରତ ରୟ। ସମୀର ଜୀବନ ନେଇ ତମେ କିଛି ବି ଠିକ୍ କରିନ।
ବୋକି ଝିଅଟା।
ସୋନା, ପ୍ଲିଜ୍।
ହ୍ୟାଲୋ, ହଁ ସନ୍ଦୀପ।
ସୋନା, ତମର ମିଟିଂ ସରିଗଲାଣି କି? ମୁଁ ଅଫିସ ଆଗରେ ତମର ୱେଟ୍ କରିଛି।
ହଁ, ମୁଁ ବାସ୍ ଅଫିସରୁ ବାହାରୁଛି।
ଆରେ ରିଷଭ, ତମେ ମତେ ନେବାକୁ ଏଇଠି କାହିଁ ପଳେଇ ଆସିଲ? ମୁଁ ଏବେ କଲେଜ ନୁହେଁ, ଅଫିସକୁ ଯିବି।
ଆରେ ବାବା, ମୁଁ ଜାଣିଛି, ହେଲେ ସେମିତି କିଛି କଥା ଅଛି ଯେଉଁଥିପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା।
କ'ଣ ହେଇଛି?
ଅଫିସ୍ ଯିବା ପାଇଁ ତୁମର ଲେଟ୍ ହେଉନି ତ?
ହଁ, ଲେଟ୍ ତ ହେଉଛି, କିନ୍ତୁ ତମେ କୁହ କ'ଣ ହେଇଛି?
ତମେ ନଳିନୀକୁ ଜାଣିଛ?
ନଳିନୀ? ଆରେ ହଁ, ଆମ କ୍ଲାସମେଟ୍ ପା। ତାର କ'ଣ ହେଇଛି କି?
ମୋ ସାଙ୍ଗରେ ଆସ, ତମେ ନିଜ ଆଖିରେ ଦେଖିନେବ।
ଆଚ୍ଛା, ଏଇଆ ସବୁ ଚାଲିଛି ତାହେଲେ। ଭଲ ହେଲା, ଏ ନିଜ ପାଇଁ ନିଜେ ଗାତ ଖୋଳୁଛି।
ମା, କ'ଣ ଭାବୁଛ?
ତୋ ପ୍ରିୟ ପିଉସୀ ଏତେ ତରତର ହେଇକି ଚାଲିଗଲା ଯେ ତତେ ନବାକୁ ଭୁଲିଗଲା।
ଏ କ'ଣ ଶୁଣୁଛି ଆର୍ୟନ?
କୋଉ କଥା? ପ୍ରୋଜେକ୍ଟ ବିଷୟରେ?
ସୋନା ବିଷୟରେ। ତାର କୁଆଡ଼େ ମେହେନ୍ଦି ସଙ୍ଗୀତ ଆଜି ଆଉ କାଲି ବାହାଘର।
ହୁଁ, ମମତା ଯାଇଛନ୍ତି। କ'ଣ ହେଲା?
ଆର୍ୟନ, ତତେ କ'ଣ ସତରେ କିଛି ଫରକ ପଡ଼ୁନି? ଶୁଣ ଆର୍ୟନ, ତତେ ଯେତେ ବି ଝିଅ ଫ୍ଲର୍ଟ କରୁଛନ୍ତି ତା ଭିତରୁ ସୋନା ହେଉଛି ପରଫେକ୍ଟ ଝିଅ, ଆଉ ତା ଭଳି କେହି ବି ନାହାନ୍ତି ଆର୍ୟନ।
ୱେଲ୍, ସୋନା ବାହା ହେବାକୁ ତରତର ହେଉଛନ୍ତି, ଏଇଟା ତାଙ୍କ ପ୍ରୋବ୍ଲେମ୍।
ତୁ କ'ଣ ତାକୁ ଭଲ ପାଉନା?
ଲାଗୁଛି ତମେ ମୋ ପ୍ରେମର ଫିଲିଙ୍ଗସ୍ ବୁଝିବ। ଏଇଟା ତମ ପାଇଁ।
ଇଏ କ'ଣ ପାଇଁ?
ଆରେ ରିଲାକ୍ସ, ମୁଁ ତମର ଭାବି ସ୍ୱାମୀ, ଆଉ ତମକୁ ଗିଫ୍ଟ ଦେବା ପାଇଁ ମୋତେ କେଉଁ ସ୍ପେଶାଲ ଓକେଜନର ଦରକାର ନାହିଁ। ନିଅ।
ସନ୍ଦୀପ, ତମେ ବି ନା କୁହ ନା, ଏ ପ୍ୟାକେଟରେ କ'ଣ ଅଛି?
ଲେହେଙ୍ଗା, ଯୋଉଟା ତମେ ଆଜି ସଙ୍ଗୀତ ଆଉ ମେହେନ୍ଦୀରେ ପିନ୍ଧିବ।
କ'ଣ ଦରକାର ଥିଲା ସନ୍ଦୀପ?
ଓ ହ୍ୟାଲୋ, ଏଇଟା ମୁଁ ଆଣିନି, ମମ୍ ଦେଇଛନ୍ତି ତମ ପାଇଁ। ଅନୁକୂଳ ଯୋଡ଼ ଏଟା, ନିଅ।
ଏଇଟା ତ ମୋ ଫେଭରେଟ୍ କଲର ରେଡ୍।
କୋଉଠି ହଜିଗଲ?
ନାଇଁ, ଏଇଟା ମୋ ଫେଭରେଟ୍ କଲର, କିନ୍ତୁ ତମେ କେମିତି ଜାଣିଲ ଏଇଟା ମୋ ଫେଭରେଟ୍ ବୋଲି?
ତମ ପାଇଁ ତ ମୁଁ ଆକାଶରୁ ତାରା ବି ଆଣିପାରିବି, ତ ତମ ଫେଭରେଟ୍ କଲର୍ ଜାଣିବା ମୋ ପାଇଁ କଷ୍ଟକର ନୁହଁ। ତମକୁ ମୁଁ ମୋ ଜୀବନରେ ପାଇ ମୁଁ ସତରେ ବହୁତ ଭାଗ୍ୟବାନ। ବାସ୍ ଆମ ଯୋଡ଼ି ଏମିତି ଥାଉ।
ମୁଁ ଆଉ ସିଏ ଏକ ହେବା କେବେ ବି ପସିବଲ୍ ନୁହଁ। No, I don't love Sona. ସେ ସନ୍ଦୀପ ସହିତ ବାହା ହେଇ ଖୁସିରେ ରୁହନ୍ତୁ।
ତୁ ଲଭ୍ କ'ଣ ବୁଝିପାରୁନୁ। ଆଚ୍ଛା, ମୋତେ ଗୋଟେ କଥା କହିଲୁ, ସତରେ କ'ଣ ତୋ ଭିତରେ ସୋନାକୁ ହରେଇବାର ଡର ନାହିଁ?
ଡର ନୁହେଁ, ବଟ୍ ଏମିତି ଗୋଟେ ଫିଲିଙ୍ଗସ୍ ହେଉଛି ମନଟା ଭାଙ୍ଗିଗଲା ଭଳି। But it's okay. But ମୁଁ ସୋନାଙ୍କ ଉପରେ ରାଗିଛି କେବଳ ତାଙ୍କ ଜିଦ୍ ପାଇଁ। ତାଙ୍କ ପାଇଁ ସନ୍ଦୀପ ହିଁ ଠିକ୍ ହେବେ, ସନ୍ଦୀପ ହିଁ ତାଙ୍କୁ ସମ୍ଭାଳି ପାରିବେ। ମୋତେ ଲାଗୁଛି ମୋର ତାଙ୍କ ସହିତ ଜମା ବି ପଡ଼ିବନି। ବୋଧେ ସୋନା ସନ୍ଦୀପକୁ ଲଭ୍ କରୁଛନ୍ତି।
ପିଲାଙ୍କ ଭଳି ହୁଅ ନା ସନ୍ଦୀପ, ପ୍ରେମ ଫ୍ରେମ କିଛି ନୁହଁ। ସମ୍ପର୍କ ଗଢ଼ି ଉଠେ ପରସ୍ପର ପ୍ରତି କେୟାରିଂ ଆଉ ସମ୍ମାନରେ, ଆଉ ପରସ୍ପରକୁ ବୁଝିବାରେ।
ସୋନା, ତମ ହୃଦୟରେ କ'ଣ ମୋ ପାଇଁ ଟିକେ ବି ଜାଗା ନାହିଁ?
ନୋ ପ୍ରୋବ୍ଲେମ୍, ତମେ ଏବେ ଲାଜ କରୁଛ, କିନ୍ତୁ ତମେ ମୋତେ ଭଲ ପାଇବା ଯାଏଁ ମୁଁ ଅପେକ୍ଷା କରିବି।
ସୋନା ମୋ ଭାଉଜ ହେଇଥାନ୍ତା କି? ଆମେ ଦି ସାଙ୍ଗ ନଣନ୍ଦ ଭାଉଜ ହେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି। ସେ ବହୁତ ସୁନ୍ଦର ଆର୍ୟନ, ବହୁତ ସଂସ୍କାରୀ ବି ଆଉ ଗୁଣବତୀ। ସବୁଠୁ ବଡ଼ କଥା ହେଲା ସେ ଜଣେ ବହୁତ ଭଲ ମଣିଷ। ତା ଛଡ଼ା ସେ ଆମ ସାନମାଙ୍କ ଭଳି।
ଭାଗ୍ୟରେ ଯାହା ଥାଏ ତାକୁ କେହି ବି ଅଟକେଇ ଦେଇପାରନ୍ତିନି। ଆଉ ସନ୍ଦୀପର ଭାଗ୍ୟ ବହୁତ ଭଲ, କାହିଁକି ନା ସେ ଆମ ସୋନାକୁ ପାଇଛି।
ସୀମା ଦିଦି, ସବୁ ଇଣ୍ଟର୍ନସ୍ ମାନେ ୱେଟ୍ କରିଛନ୍ତି। ଆସ, ଆମେ ତାଙ୍କ ସହିତ ପ୍ରୋଜେକ୍ଟ ବିଷୟରେ କଥା ହେବା। ଆସ।
ଆର୍ୟନ ବାବା, ତୁ ଏବେ ତ ରିଅଲାଇଜ୍ କର କି ତୁ ସୋନାକୁ ଚାହୁଁ, ତା ବିନା ତୁ ବଞ୍ଚି ପାରିବୁନି। ଡେରି ହେବା ଆଗରୁ ତୁ ବୁଝିଯା ବାବା, ବୁଝିଯା ତୁ।
ଚାଲ, ୱାର୍ ରୁମ୍ ଭିତରକୁ ଚାଲ।
ହେଲେ ରିଷଭ, ଆମେ ହସ୍ପିଟାଲକୁ କାହିଁକି ଆସିଛେ? ରିଷଭ, ନଳିନୀର କ'ଣ ହେଇଛି? ରିଷଭ, ନଳିନୀର ଏମିତି ଅବସ୍ଥା କେମିତି ହେଲା?
ଡ୍ରଗ୍ସ ପାଇଁ ଆଜି ଆର ଅବସ୍ଥା ହେଇଛି। କଲେଜର ଗ୍ୟାଙ୍ଗ ଲିଡର ଏଥିରେ ଇନଭଲ୍ଭ ଅଛି। ସେ ହିଁ ନଳିନୀକୁ ରେଗୁଲାର ଡ୍ରଗ୍ସ ସପ୍ଲାଇ କରୁଥିଲା।
ନଳିନୀର କି ଅବସ୍ଥା କରିଛି ଏ ଡ୍ରଗ୍ସ! ରିଷଭ, ମୁଁ ଭାବୁଛି ଆମକୁ ଏବେ ଇମିଡିଏଟଲି ପୋଲିସକୁ ଇନଫର୍ମ କରିବାକୁ ହବ।
ନାଇଁ, ଆମେ ଏ ବିଷୟରେ ପୋଲିସକୁ ଡାଇରେକ୍ଟ ଇନଫର୍ମ କରିପାରିବା ନାହିଁ, କାହିଁକି ନା ଏବେ ଆମ ପାଖରେ କୌଣସି ବି ପ୍ରମାଣ ନାହିଁ। ଆଉ ତା ଛଡ଼ା ମୁଁ ସେ ବଦମାସମାନଙ୍କ ସହିତ ଡାଇରେକ୍ଟଲି ପଙ୍ଗା ନେବାକୁ ଚାହୁଁନି।
ତାହେଲେ ଆମେ ଏବେ କ'ଣ କରିବା ରିଷଭ? କାହାକୁ ଏ ବିଷୟରେ ରିପୋର୍ଟ କରିବା? ପ୍ରିନ୍ସିପାଲକୁ?
ନାଇଁ ସୁହାନୀ, ତା ପୂର୍ବରୁ ଆମକୁ ଏ ର୍ୟାକେଟ୍ ବିଷୟରେ ଖବର ନେବାକୁ ପଡ଼ିବ। ଏ ର୍ୟାକେଟ୍କୁ କିଏ ଚଲାଉଛି ଆମ କଲେଜରେ ତାର ଖବର ନେବାକୁ ପଡ଼ିବ।
ହେଲେ କେମିତି ରିଷଭ? ମୁଁ ତ କିଛି ବୁଝି ବି ପାରୁନି।
ମୋତେ ଏ ବିଷୟରେ ଟିକେ ଚିନ୍ତା କରିବାକୁ ଦିଅ।
ଆମ କଲେଜରେ ଏଇସବୁ ଜିନିଷ ହେଉଛି, ମୁଁ ତ କିଛି ବୁଝି ବି ପାରୁନି। ୟୁଥମାନଙ୍କୁ ଏମିତି ନଷ୍ଟ କରାଯାଉଛି। ରିଷଭ, ଆମେ ଏଇଠିକି ପାଠ ପଢ଼ିବାକୁ ଆସିଛେ, ଆମ ନିଜ ସ୍ୱପ୍ନକୁ ପୂରଣ କରିବାକୁ ଆସିଛେ। ଥରେ ଭାବିଲ, ଆମ ଘର ଲୋକ କେତେ କଷ୍ଟ କରିକି ଆମକୁ ପାଠ ପଢ଼ାଉଛନ୍ତି, ଆଉ ସେମାନେ ଏମିତି ଯୁବ ସମାଜକୁ ପଥଭ୍ରଷ୍ଟ କରିଚାଲିଛନ୍ତି। ଆମ ସମାଜରୁ ବିଷର ବିଲୋପ ହେବା ଦରକାର, ଆଉ ଏଥିପାଇଁ ଆମକୁ ହିଁ କିଛି କରିବାକୁ ପଡ଼ିବ। ଆମେ ଯଦି ଚୁପଚାପ ହେଇ ବସି ରହିବା ତାହେଲେ କିଛି ବି ହେବନି।
ଏସବୁ କିଏ କରୁଛି ସେଇଟା ନ ଜାଣିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ନେଇପାରିବିନି, ଚୁପ୍ ରହିପାରିବିନି।
ହେଲେ ସୁହାନୀ, ତମେ କ'ଣ କରିପାରିବ?
ମୁଁ ଜାଣିଛି ମୋତେ ଏବେ କ'ଣ କରିବାକୁ ହେବ।
ଆଉ ତମ ଅଫିସ୍, ତମ ବସ୍ ରାଗିବେନି ତ?
ପ୍ରଥମେ ନଳିନୀର ହାର୍ଟକୁ କଣ୍ଟ୍ରୋଲ ଭିତରକୁ ଆଣିବାକୁ ହେବ। ଆଚ୍ଛା ରିଷଭ, ଗୋଟେ କାମ କର, ମୋତେ ତମ ଫୋନ୍ ଟିକେ ଦିଅ, ମୋର ଗୋଟେ କଲ୍ କରିବାର ଅଛି।
ସୋ ଏବେ ଆମ କାମ ଷ୍ଟାର୍ଟ କରିବା।
ହେଲେ ସୁହାନୀ ତ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି।
What? Suhani ଏଯାଏଁ ଆସିନାହାନ୍ତି?
ବୋଧେ ସେ ବାଟରେ ଥିବେ, ବସ୍ କି ଅଟୋରେ ଆସୁଥିବେ, ସେଥିପାଇଁ ଲେଟ୍ ହେଇଯାଇଥିବ। ଏମିତି ବି ଅଫିସରେ ଲେଟ୍ ପର୍ଯ୍ୟନ୍ତ କାଲି ସେ କାମ କରୁଥିଲେ ନା।
ବହୁତ ଡେରି ହେଇଗଲାଣି, ମୁଁ ଆଉ ଅଫିସ୍ ବି ଯାଇପାରିବିନି। ଏ କଥା ମୁଁ ଆର୍ୟନ ସାର୍ଙ୍କୁ ଇନଫର୍ମ ବି କରିପାରିନି। କେଜାଣି ସାର୍ କେମିତି ରିଆକ୍ଟ କରିବେ।